ଆରେ ମନେ ଗର୍ବ ବହି ଘୋଷରେ କହଇ ହସ୍ତେ ଠାରୁ ମହି। ଆରେ ମନେ ଗର୍ବ ବହି ଘୋଷରେ କହଇ ହସ୍ତେ ଠାରୁ ମହି। ଆରେ କାହିଁକି ଘୋଷରେ କାହିଁ ସେ।
ଏ ପିଲେ, ପିଲାମାନେ ବୋ ବାହା ଗାହକ ବିଲେ ମୋର ପାଖେ ଆସିଲା। ତୋର ଗରମ ସାନି ନଚା କେନ୍ତା ଛଣାମି ଦେଖୁଥା।
ମୁଡ଼ା ବାଲ ବୁଲେ ଦେଲେ ଟିକେ ଆଟିକେ ହେତା ବଲ। ଆରେ କୃଷ୍ଣ ନାମ ସ୍ୱର। ତ ବାୟକ ବାବୁ କୀର୍ତ୍ତନ ଦେଖିଲ।
ହଁ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବିଚାର।
ବିଚାର।
ହୀନ ସଙ୍ଗତେ ହୀନ ଗତି।
ଗତି।
ହସି କହନ୍ତି ଯଦୁପତି।
ହଁ।
କବି ଲେଣ୍ଡାର ଫୁଟବଲ ଓଡ଼ିଆ ତୁମରେ କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜ ମୁକ୍ତିକଂ କରତଲେ ବେଣୁ କରେ କଙ୍କଣ।
କଙ୍କଣ।
ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଲିତଂ କଣ୍ଠେ ମୁକ୍ତା ବଲି ବଲି ନ ଜାଣୁ। ସେଟା କହୁଛି ଗରମ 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 କରୁଛୁ କାଣା ଏଟା?
ହେଟା ଲେଣ୍ଡା ନୁହେଁ, ଲଣ୍ଡା ଲଣ୍ଡା।
ହଁ, ତାର ନାଛା ନେନ, ତାର ନା ନେନ ହେ ନାନିଆ ଆମର କୁସନପୁରୀ ପାର୍ଟିଟା ଲେଣ୍ଡା ମରିছে ମରିছে କିଏ ପଚରିছে ଏଟା? ଏ ବାବୁ, ଛାଡ଼ି ଦିଅ। ଆଜ୍ଞା, ମୁଇଁ ପ୍ରଶ୍ନ ପଚାରିଥିଲି। ଆମର ପରବର୍ତ୍ତୀ ଦଳ ଯେନ୍ ଅଛନ୍, ଗୌରାଙ୍ଗ ମହାପ୍ରଭୁ ଯେନ୍ତା ଆମ ସଂକୀର୍ତ୍ତନକେ ଆବିର୍ଭାବ କରିଥିଲେ,
ହଁ।
ଯେନ୍ତା ଆମର ଓଡ଼ିଶା ଭିତରେ ଆଣିଥିଲି, ଠିକ ସେନ୍ତା କୀର୍ତ୍ତନ କରବାରଟା ଯେନ୍ତା ଗୌରାଙ୍ଗ ମହାପ୍ରଭୁ ଆମେ ଜାଣଲା, ନାମ ଗାଇବାରଟା, ଫୁଟବଲଟା ଆମର ଇଣ୍ଡିଆରେ ପହଲା କିଏ ଆଣିଥିଲେ?
ହଁ।
ତାର ସ୍ରଷ୍ଟା କିଏ?
କିଏ?
ପାଲ୍ଟର ଜେସି କ୍ୟାପ୍। ଲେଖି ରଖେ ଫୁଟବଲ ମୁଡ଼ିଆ, ନେଟ୍ରେ ସର୍ଚ୍ଚ ମାର ବାହାରବା, ଆପଣ ସମସ୍ତ ପାଖକୁ ବାହାରବା ଏଟାକେ। ବାଲ୍ଟର ଜେସି କ୍ୟାପ୍ ସ୍ରଷ୍ଟା, ବୁଝିଲୁ? ତୁଇ ଯେନ୍ କହୁଛୁ ଏଟା 2 ନମ୍ବର ଖେଳାଳି ନୁହେଁସି, ପ୍ରଥମ ଖେଳାଳି। ତୋର ପଢବାର ଭୁଲ ହେଇଛି, ତୋର ଆଇ ନାଇଁ ଦିଶିକିନି ନିଶା ସୁରେ ବେବରେ ହଉଛୁ ତୁଇ, ହେତେ ଲେଖା ହେନ୍ତା ବୋଲି ଦଉଛୁ। ହେଲା। ଏ ବାବୁ, ଟେନସନ ନାହିଁ, टेंशन लेने का नहीं, टेंशन देने का। ଏ ବାବୁ, କେନ୍ତା ଆସୁଛେ?
କେନ୍ତା ହଉଛି?
ଏ ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
କାଁ ବୋଲଛେ?
କାଁ ବୋଲଛେ?
ବିଲେଇ କି ଗୁଡ଼। କେନ୍ତା ଲାଗୁଛେ ଏଟା କୀର୍ତ୍ତନ ଗୋ? ସେଟା ତ ମରିଯିବା ବଲବା ଘା ହାଡ଼ ଖଣ୍ଡେ ଖାଲି ଦଉଛି। ଟେନସନଟା କୁର୍ତ୍ତିଟା ଏଟା ଘା ପରେ।
ମୁଇଁ ପଚରେଇଥିଲି, ଆମେ ଯେ ମୃଦଙ୍ଗ ପିଟୁଛୁ, କେନ୍ ମନ୍ତ୍ର ଉଚ୍ଚାରଣ କରିକିରି ଆମେ ପିଟୁଛୁ?
ହଁ।
ମୋର ଗାୟକ ନେ ଲାଗବାର କାଁ ଦରକାର ଅଛି?
କିଏ ଏଇଟା?
ମନେ ଲାଗ ତମର ବାୟକ, ତାରକ ବାୟକ।
ହଁ।
ବାହାକ।
ବାହାକେ ବାହାକ।
ହଁ।
ଆର୍ ଗାହକେ ଗାହକ।
ସେଟା କାଣା ହେଲେ? ଆରେ ବାହାକ ବାହାକ ଭାଇ ଭାଇ ମିତା ଦିଶବାର କଥା କି ସାନ ଭାଇ ବଡ଼ ଭାଇ ମିତା ଦିଶବାର କଥା।
ହଁ।
ଦେଖ ତ ଅଜାର ନାତି ବଲବୁ। ଏଇ, ଧନ୍ୟବାଦ। ଏ ବାବୁ।
ହଁ।
ବିଲେଇ କି ଗୁଡ଼ ଲାଗଇ ପିତା।
ପିତା।
ପୁରା ଧ୍ୟାନ ଦେ ବାବୁ। ବିଲେଇ ଆଜ୍ଞା ଯେତେ ଭଲ ଖାଦ୍ୟ ଦେବ ନା ରୁଚି ଆଜ୍ଞା।
ନାଇଁ ରୁଚି।
କୁହା ଝୁରି ଖାଇବା।
ହଁ।
ପଡ଼ଲା ଗୁରସ ପିଇବା।
ପିଇବା।
ଭଲ ଖାଦ୍ୟ ନା ରୁଚି।
ହଁ।
ଆର୍ କାଁ ବୋଲଛେ?
କାଁ ବୋଲଛେ?
ଇଆଡ଼େ ପଦ ଦେଖ କେନ୍ତା ଆସୁଛେ ଯେ।
ହଁ।
ଏ ପିଲେ।
ଓ।
ଆରେ ଗୁହାଳଟା ପିତା। ଏ ବାବୁ, ଚୈତନ୍ୟ କୋଲାରେ ମୁଗ୍ଧ ହେଇ ଭକ୍ତ କିଛି ଦାନ କରିଛନ୍।
ହଁ। ହଁ।
ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ଭଗବାନ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର।
ହରି ବୋଲ।
ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ ଏକବାର।
ହରି ହରି ବୋଲ।
ଅବ ତ ଲୋକ ମାନେ ହରି ବୋଲ ଦେତେ ନାଇଁ ମାର ଗାହକ ବୋ।
ହଁ।
କାଣା ସୁର ପାଇବା ହେଟା?
ହଁ।
ଯେ କି ଯେନ୍ଟା ହରିବଂଶର ସବୁଥିରେ ଶ୍ଲୋକ ଅଛି ଆଜ୍ଞା।
ହଁ।
କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭମ୍।
ଶୁଭମ୍।
ଗୁଣ ପହଲା ନା ଭାଙ୍ଗବାର ତୁଇ କାଣା ମୁହଁ କରୁଛି ଆବାର ବ୍ୟାଙ୍କ ପୁଟି ଟିହା ଗରାଡ଼ କି ଅଛି ଇଆଡ଼ା ଆଇନ କରୁଛି ଏଡ଼େ କି ଅଛି ଫେର ଫୁଟବଲ ମୁଡ଼ିଆ କେନ ଥିଲୁ ରେ ତୁଇ? କାଁ ବୋଲଛେ?
ହଁ।
ଗୁହାଲଟା ପିତା ଲେଇ ଗାଇକି।
ଲେଡ଼ି ଗାଇକି।
ଚୁନି ଗାଈ ଆଜ୍ଞା।
ହଁ।
ତାର ଗୁହାଲ ଭଲ ନା ଲାଗେ।
ନାଇଁ ଲାଗେ।
ଚୁନି ଗାଈ ଯେନ୍ତା କରି ଡୁଆ ଛିଡ଼େଇ ନେବାର ଫେର ଧାନ ଖାଇଯିବା।
ହଁ।
ବୁଝିଲ ବାବୁ, ଏଇଟା ଏତେ ଭଲ କଥା କହିଲେ ନା ରୁଚି। ଏ ବାବୁ।
ହଁ।
ଆର୍ କାଁ ବୋଲଛେ?
କାଁ ବୋଲଛେ?
ଆରେ ଘର ଦ୍ୱାର ପିତା। ଏ କାହାକେ 45 ପ୍ରକାଶ ନା ଆଜ୍ଞା। ଯେ ଯେତ୍କି ଦିନ ସେ ନେଇ ତାରେ ମେଘ ମତେ ଗୀତଟା ବାହାରିଛି, ସେଦିନ ଅଲଗା ଗୀତ ତା ଟୁଣା ନାଇଁ ଆସବାର କଥା। କାଣା ନେବାର ତତେ ଲେଖ ନେବା କାଣା ତତେ ହେଟା ଗୀତ ଗାଉଛି। ଏ ବାବୁ।
ହଁ।
କେନ୍ତା ଆସବା?
କେନ୍ତା ଆସବା?
ଛାଡ଼ି ଦିଅ, ଏଥିରେ ଘାଟି ନା ହବ।
ହଁ।
କେନ୍ତା ଆସବା?
କେନ୍ତା ଆସବା?
ତ ପାୟକ ବାବୁ।
ହଁ।
ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହେଲେ ମା ସମଲେଶ୍ୱରୀ।
ହଁ। ସମଲେଶ୍ୱରୀ।
କଂ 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 କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳ ମୂର୍ତ୍ତି।
ମୂର୍ତ୍ତି।
ଖଂ ଖଂ ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ମା ନୀଲୋତ୍ପଳ ଭ୍ରମ।
ଭ୍ରମ।
ଗଂ ଗଂ ଗର୍ଭ ଖର୍ବ ଗଜର ବଦନମ ଗାନ୍ଧାର ରାଗ ପ୍ରିୟା।
ପ୍ରିୟା।
କଂ କଂ ଘୋର ତପା ଘୋର ଘଟିତ ରୂପା ପାତୁ ମାಂ ଦେବୀ ଦୁର୍ଗେ।
ଦୁର୍ଗେ।
ଗୁଣ ପହଲା ନା ଭାଙ୍ଗବାର ବୋ।
ହଁ।
କୀର୍ତ୍ତନ ସମାଜ ଯଦି ମରିଗଲୁ ଭାଇ ଲାଗୁଛ ଦିଶବାର ନେ ପହଲା।
ହଁ।
ଏ ବାବୁ।
ହଁ।
କେନ୍ତା ଆସୁଛେ?
କେନ୍ତା ହଉଛେ? ଓ।
ମହାମାୟେ ଦୟାମୟୀ ସମଲେଇ ଶୁନ ମୋର ଗୁହାରି ମା, ଶୁନ ମୋର ଗୁହାରି।
ମହାମାୟୀ ଦୟାମୟୀ।
ନା ଚଲେ ଯା।
ଶୁଣ ମୋର ଗୁହାରି ମା, ଶୁଣ ମୋର ଗୁହାରି।
ଲା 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 ଲା।
କୀର୍ତ୍ତନ ରଚ ରଚ କରୁଥିବା। ମୋର କଟିଆ ଘାଟ ଆଣି ଯାଉଛ ତାରା ଭାଇଟା। ଏଇଠି ଘର ସଂସାର ନାଇଁ ହୁଏ ଏଇଟା। ଏଇଟା କୀର୍ତ୍ତନ ସମାଜର ଅଯୋଗ୍ୟ ଗାହକ ବୁଝିଲ? ବରଂ ହେ ମୁକେଶ ଫୁକେଶ ଆଣ ଚଲବି। କେନ୍ତା ତମେ ତ ବାହୁଛ ଖାଲି ଗାହକ ମାନଙ୍କୁ। ଏ ହବ କେନ୍ତା ଆସୁଛେ?
ହଁ।
ମହାମାଇ ବାବା କାଁ ବୋଲଛେ?
ହଁ।
ନାଇଁ କରବୁ କେବେ। କୀର୍ତ୍ତନଟା କେନ୍ତା କରି ଭଲ ହେବା ଚେଷ୍ଟା କର। ସେଟା ହୁଏତ ଯେ ବି ହେଇପାରୁ। ଆଜ୍ଞା ମାନେ କୀର୍ତ୍ତନ ଦେଖ ଲାଗି ଡାକୁଛନ୍, ଭଲ କରି କୀର୍ତ୍ତନ ଦି ପାର କେନ୍ତା ଚେଷ୍ଟା କର। ଆର୍ ମୁଇଁ ବଙ୍ଗାଳୀ ହାଇକୋର୍ଟ ଦେଖୁଛ, କାଁ କରବୁ? ହାଇକୋର୍ଟ ନବ ତୁଇ କାଁ କରବୁ? ହାଇକୋର୍ଟ ଦେଖୁଛୁ। କୀର୍ତ୍ତନର ପୁରା କି ଶବ୍ଦ ଜଣା ନାହିଁ ତତେ।
ବେଶ।
ପଚରେ ପ୍ରଶ୍ନ କାଣା?
ହଁ।
ତୁଇ ବୁଝୁଛୁ କାଣା?
କାଣା?
ହଁ।
ହଁ।
ଯଦି ତୁଇ ଠକିକି ଦଉଛୁ, ସେଟା ବି ନୁହେଁସି।
ହଁ। ନୁହେଁସି।
ଇଣ୍ଡିଆର 1 ନମ୍ବର ଖେଳାଳି ନାଁ ଦଉଛୁ ଅଲଗା, 2 ନମ୍ବର ଖେଳାଳି ନାଁ ଦଉଛୁ ଅଲଗା।
ହଁ। ହଁ।
ତୋରଟା ଭଲ ଅଲଗା ଗୋଲଟେ ହେଇଥିବା ହେଲେ କହି ନା ପାରୁ ଆମେ।
ହଁ ହଁ।
ଏ ହବୁ।
ହଁ।
କେନ୍ତା ଆସୁଛେ?
କେନ୍ତା ହଉଛେ?
ଅନ୍ଧାର ରାତି ବୁଲୁ ତୁଇ ଖଣ୍ଡା ଖପର ଧରି।
କେନ୍ତା ଲାଗବା ଏଟା?
ଅନ୍ଧାର ରାତି ବୁଲୁ ତୁଇ ଖଣ୍ଡା ଖପର ଧରି। କାଁ କେନ୍ତା ହଉଛୁ? କୀର୍ତ୍ତନ ଭଲ କର, ଭଲ ଲାଗବା। ଏଟା ବାତୁଆ ଦେହ କିନି ବାଦ ଅଂଶ ଟିକେ ଟାଙ୍ଗସି କିନି। ହଁ, ଏ ବାବୁ କେନ୍ତା ଆସୁଛେ? ଏ ନାଇଁ କରବୁ କେବେ।
ମହାମାଇ।
ଏ ବାବୁ, ଆଜ୍ଞା ମାନେ ହୁଏତ ରାସ ପୂର୍ଣ୍ଣିମା ଉପଲକ୍ଷେ ଆମକୁ ନିମନ୍ତ୍ରଣ କରିଛନ୍।
ହଁ ହଁ। କରିଛନ୍।
ଆଜ୍ଞା ଟପିକ ଟିକେ ଟିକେ ଧରବାରେ ସିଓର।
ହଁ ହଁ।
ରାସ ପୂର୍ଣ୍ଣିମା ଧର୍ମ ଅଲଗା କେନ୍ତା କଣ ଆଜ୍ଞା ଟିକେ ଟିକେ ଚଲବା ରାସ ପୂର୍ଣ୍ଣିମା। ଆଚ୍ଛା ହଉ।
ହଁ ହଁ।
ଶୁଣ ତ ଗୁରୁ, ଆମର ବାୟକ ମାନଙ୍କର ଗୋଟେ ଗୋଟେ ଲକ୍ଷଣ ଅଛି।
ହଁ।
ବାଦ୍ୟ ଗୋଟେ ଗୋଟେ ଆସେ ଗୋଟେ ବାୟକ କୁହାଯିବ।
ବେଶ।
আর ଖାଲି ଟୁର ଖେପଳାମି କଲେ ନା ହୁଏ।
ନା ହୁଏ।
ପାଖ ଦେଖିକରି ଉତରୁଛ କି ନା ଦେଖିକରି ଉତରୁଛ?
ହଁ।
ହଁ?
ଗ୍ରାହକ ଧନ୍ୟ। ସାମାନ କିଛି ନା, ଗ୍ରାହକ କେତେ କେତେ।
ଏ ବାବୁ, ବାୟକର ପ୍ରଥମ ଶ୍ଲୋକ କେନ୍ଟା?
କେନ୍ଟା?
ପ୍ରଥମରେ ସେଟା ଜାନବାର ଅଛି।
ହଁ।
ତାର ପ୍ରଶ୍ନ କାଣା କହିବା?
କାଣା କହିବା?
ମନ୍ତ୍ର।
ଓ।
ଆସବା କ୍ଲିୟର କ୍ଲିୟର।
ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ପ୍ରଥମ ଭୂମି ତିଷ୍ଠନ୍ତି ସ୍ଥାନ ଦେଇ ବସୁନ୍ଧରୀ।
ବସୁନ୍ଧରୀ।
ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର।
ପରମେଶ୍ୱର।
ତୃତୀୟ କୁଲନ୍ଦରଶ୍ଚ ଚତୁର୍ଥେ ତନ୍ମଧ୍ୟ ନାମ।
ନାମ।
ପଞ୍ଚମେ କାୟନ ତଥା ଷଷ୍ଠମେ ଗୋବିନ୍ଦ ନାମ।
ନାମ।
ସପ୍ତମ ମୁଖମାର୍ଜନ।
କେବଳ।
ଅଷ୍ଟମେ ଯୋଗ ହସ୍ମ।
ହଁ।
ନବମେ ବାଜନ ତଥା।
ତଥା।
ଦଶମେ ମୂର୍ଚ୍ଛନା ଚୈବ୍ୟ।
ଚୈବ୍ୟ।
ବାବୁରେ।
ଓ।
ବାଦ୍ୟ ତାଳ ପ୍ରକାଶିତ ରୂପಂ ଗୋସ୍ୱାମୀ ତୁଳସୀଦାସ।
ତୁଳସୀଦାସ।
ତୁଳସୀଦାସ ଲେଖିଛନ୍।
ହଁ।
ଅଲଗା କେନେ ଲେଖି?
ନାଇଁ।
ତାର ଉତ୍ତର କାଣା ଅଛି?
କାଣା ଅଛି?
ମନ୍ତ୍ର।
ହଁ।
ଆସବା।
ଆସୁ।
ତେର ଧିଗ ଧିଗ ରକ୍ତା କ୍ରୀଡ଼ନ୍ତୀତା କ୍ରୀଡ଼ନ୍ତା।
କ୍ରୀଡ଼ନ୍ତା।
ତେର ଧିଗ ଧିଗ ରକ୍ତା କ୍ରୀଡ଼ନ୍ତୀତା କ୍ରୀଡ଼ନ୍ତା।
କ୍ରୀଡ଼ନ୍ତା।
ଘଣ୍ଟା ଘଣ୍ଟା ବାୟକ ମୃଦଙ୍ଗ ତ୍ରିଟା ତ୍ରଥୈ।
ତ୍ରଥୈ।
ତାକ୍ରତିତା ଆଦ୍ୟ ବସୁଧା ଦେବୀ ନାଗମାତା।
ନମସ୍ତୁତେ।
ବାବୁରେ।
ଓ।
ବାଟରେ ଦଣ୍ଡବତ କର୍ମା।
ବେଶ।
ପ୍ରଣାମ କର୍ମା।
ହଁ।
ଗୁରୁଜନମାନଙ୍କୁ ଅଛି।
ଆସ୍ତେ।
ହଁ।
ହଁ।
ଆସ ବାଦ୍ୟ।
ଆସୁ।
ଅନେକରେ ମାରଦେକରେ ବଜାବ ବାବୁ, କଦବ ନାଇଁ।
ତାରକର ମାର ପାଇବା।
ହଁ, ସେ ବାଲ ବାଲା ନାଇଁ ଜାନିଥିଲି ଆଜ୍ଞା। ଗୋଟେ ଜହ ବାଲ ନାଇଁ ଅଛି ଆଜ୍ଞା, କଳାକାର ଆଜ୍ଞା ଯେନ୍ ହେଲମେଟ ମୁଡ଼ି ଆଜ୍ଞା ତ ନାଇଁ ଜାନି ସେମାନେ।
ବନ୍ତ ହାତ ବାଦ୍ୟ କେନ୍ତା ଅଛି? ଆର୍ ଗରମ ସାନି ନାଚି କରି କୀର୍ତ୍ତନ ଆର୍ ଗରମ ସାନି ବହୁତ ଫରକ ଅଛି।
ତମେ ଗାଁ କେନା ଯାଅ।
ଯଦି ତାରକଣ୍ଡ ଲଢ଼ବାର ଅଛି, ସବୁ ଜାଣିକରି ଆସ।
ହେନ୍ତା ନିମତି କେନ୍ ହେନ୍ତା ହଉଛି ତାର ମୋର ହଁ ଚାବଲା।
ହେନାରେ ନାଚ କରବା ହେନାରେ।
ହଁ।
ଗୋଟେ ମିନିଟ।
ହଁ।
ଆମର ବାୟକ ଭାଇକେ ଆମେ ଯେନ୍ ମୃଦଙ୍ଗ ପିଟୁଛୁ, କେନ୍ ମନ୍ତ୍ର ଉଚ୍ଚାରଣ କରି କରି ଆମେ ପିଟୁଛୁ?
ହଁ। ବେଶ। ହଁ।
ସେଟା ଆମେ ମୁସୁଣୁ।
ହଁ।
ହଏ କରୁ।
ହଁ।
ଏଟା ହଉଛେ ମାର୍ଗଶିର ମାସ।
ବେଶ।
ହଁ।
ହଁ।
ଯେତେବେଳେ ଜଗନ୍ନାଥ ଏବଂ ବଳଭଦ୍ର ସୁଭଦ୍ରାକୁ
ହଁ। ହଁ। ଛାଡ଼ିକି ଯାଇଥିଲେ, ବାସ୍।
ସୁଭଦ୍ରା କେନେ ଥିଲେ?
ହଁ।
ଜାଣିଛ ବୋଲେ?
ଜଗନ୍ନାଥ ଏବଂ ବଳଭଦ୍ର ଯେନ୍ ଛାଡ଼ି ଦେଇକି ଯାଇଥିଲେ, ସୁଭଦ୍ରା କେନ ଥିଲେ?
ହଁ।
ଠିକ ପ୍ରଶ୍ନ ତ ପଚାରୁଛି ବାବୁ।
ହଁ।
ତମକୁ ଯେନ୍ତା ପଚାରିଥିଲି ସ୍ରଷ୍ଟା କିଏ, ଶନି ମେଳା କେ, ଶନି ମେଳାତେ କାହାକେ ପୂଜା କରସନ୍? ହନୁମାନ ବୀର ବୋଲୁଛି।
ହଁ।
হ্যাঁ, ତ୍ରିନାଥ ମେଳାତେ କିଏ ପୂଜା ପାଏସି? ଲକ୍ଷ୍ମୀ ସରସ୍ୱତୀ। ଧାନରେ କାହା ତୋର ମୁଣ୍ଡର ବାଲ କେ ଜୁହାର ରେ। ଏ ବାବୁ, କେନ୍ତା ଆସୁଛି?
କେନ୍ତା ଆସୁଛି?
ଏ ପିଲେ, ଆସବା ରାସ ଉପରେ କୀର୍ତ୍ତନ କର୍ମା ଟିକେ ଆମେ।
ହଁ।
କେନ୍ତା ଆସବା?
କେନ୍ତା ଆସବା?
ଶୁଣୁଥିବ ମୋର ବିବୁଧ ମଣ୍ଡଳେ, ଧୀର ସ୍ଥିର କରି ମନ।
ଆହା, ଧୀର ସ୍ଥିର କରି ମନ। ଆହା, ଧୀର ସ୍ଥିର କରି ମନ।
ଏ ବାବୁ, ଆରେ ରାସଲୀଳା କଥା ଅପୂର୍ବ ବାଣୀ। ରାସଲୀଳା କଥା ଅପୂର୍ବ ଏ ବାଣୀ। ଏ ପିଲେ, ଆରେ ଶୁଣୁଥିବ ଦେଇ। ଏ ବାବୁ, ଆହା, କେନ୍ତା ଆସୁଛି? ଆହା, ହଁ, ହଁ। ତ ରାସଟା କେନ୍ତା ଆସବା?
କେନ୍ତା ଆସୁଛେ?
ଏ ବୋଲେ, ହଁ। କେନ୍ତା ଆସୁଛେ? ହଁ। ଏ ରାସ ଯେନ୍ ହେଇଥିଲା, କେନ୍ଠାନେ ହେଇଥିଲା?
କେନ୍ଠାନେ
ଏ ବୋଲେ, ହଁ। ଶୂନ୍ୟ ମନ୍ଦିରରେ ଯେତେବେଳେ ଲୀଳା ବିଷ୍ଣୁ ଏବଂ ରାଧିକା ଥିଲେ ବାବୁ, ସେ କଥା କେନ୍ତା ଆସବା?
ହଁ, ହଁ। ହଁ।
ଏ ବୋଲେ, ଶୂନ୍ୟ ମନ୍ଦିରରେ ବିହାର କରି କେନ୍ତା କରି?
ହଁ।
ଆର୍ ନିତ୍ୟ ରାସ ଗୋପୀ ରାମ କେତେ ଠିକ ସବୁ ଆକ୍ଚୁଆଲି କହୁଥିଲୁ, ବୁଝିଲୁ? ଦେଖ, ଦେଖ। ଏ ବାବୁ, ନିତ୍ୟ ରାସ ଗୋଟି ସେଟା ଥିଲା। ଆରେ ଶୂନ୍ୟ ମନ୍ଦିରରେ କୀର୍ତ୍ତନର ଜୋର ଦରକାର। ବରକସା ବାହାତେ ନାଇଁ ଆନତ ବୋଲଛି। ମତେ ବୋଲଛେ ବରକସ ମୋଟାମୋଟି ବାହାତେ ନାଇଁ ଆନତ ନା ବୋଲଛି। ତୁଇ କେତେ ହଉଛେ ରେ? 15 କେଜି ବଟକରା। 15 କେଜି ହେବା ଆଜ୍ଞା। ମୁଡ଼ର ବାଲ, ମାଂସ, ହାଡ଼ ସବୁ ମିଶା ଖାଲି 15 କେଜି ହେବା। ତୋର ତ ବେଲଛୁଆ ମାନେ ହଉଛନ୍ ହେବେ ବେଡ଼କି ବେଲଛୁଆ। ତୁଇ ଫେର୍ ମତେ ବୋଲଛୁ ବରକସ ବାହାର କାନ୍ତ ବୋଲଛୁ। ହେଁ? ତୁଇ ଯା ହରଲିକ୍ସ ଫରଲିକ୍ସ ଖାଇବାର ମୋଟା ହେବୁ ଯା। ମୁଢ଼ି ଖାଉଛ, କିର୍ମି ହଉଛନ୍ ତୋତେ ଖାଲି। ତୁଇ ଫେର୍ ବାହାର ମନ ତୋଡ଼ କରୁଛି। ଏ ବାବୁ, ନିତ୍ୟ ରାସ କେନ ହେଇଥିଲା?
କେନ ହେଇଥିଲା?
ଏ ପିଲେ, ଆରେ ହର୍ଷ ମନେ ଏକ ଦିନେ ସେହି ନିରାକାର।
ସେହି ନିରାକାର ଭୋଳା, ସେହି ନିରାକାର।
ହର୍ଷ ମନେ
ନାଚି ଜାନିକରି, ଗୀତ ଜାନିକରି ବାଦ୍ୟ ମିଳେ ନାଇଁ ଯାଉଥିବାର।
ସେଟା ମୋବାଇଲ ଥି ବାହାରଲା କାହିଁ ଆଇଲି, ଏଟା କେନ୍ତା କର୍ମି ବୋଲୁଛି। କିଛି ନାଇଁ ବେଟା, ପଇସା ଦେବେ ନାଇଁ କାଟବା ଆଜ୍ଞା, ତାର ଯେନ୍ତା ପଇସା ଦେଇଦବା ଦେବ। କାଟି କୁଟା ଦେବେ ବୁଢ଼ା ଭିଡ଼ ହେଲାନି ତାକେ। ବସରା ବେଲୁ ମୋବାଇଲ ଟାଣୁଛି। ଆରେ ମୋବାଇଲ ଥି କେତେ ସେ ବୁଢ଼ବାକ। ପୁରାଣಂ ସର୍ବଶାସ୍ତ୍ରାଣାଂ ବ୍ରହ୍ମଣା ସ୍ମୃତମ୍।
ସ୍ମୃତମ୍।
ଉତ୍ତମ ସର୍ବଲୋକାନାଂ ସର୍ବଜ୍ଞାନୋପପାଦକମ୍। ପୁରାଣ ପଢ଼ବ, କୀର୍ତ୍ତନରେ ଜ୍ଞାନ ଜାଗ୍ରତ ହେବା।
ହଁ।
ବୁଝିଲ ବାବୁ?
ହଁ।
ଏ ବାବୁ, ହଁ। ନିତ୍ୟ ରାସର କଥା କାଣା ହଉଛେ?
କାଣା ହଉଛେ?
ଏ ପିଲେ, ଆରେ 64 ସହସ୍ର ସଖୀ। ନୃତ୍ୟ କରୁଥିଲେ। ଆମେ ଏନ୍ତା ଦୁହି ଭାଗ ଭାଗ ମିଶିକି ନଚା ଡେଗା କରୁଛୁ।
ହଁ, ହଁ।
ତମେ ଦୁଇ ଜଣ ମିଶିକି କୀର୍ତ୍ତନ କର, ଭଲ ଲାଗବା।
ବେଶ, ବେଶ।
ଆମକୁ ବି ଭଲ ଲାଗବା।
ହଁ, ହଁ।
ଆର୍ କାଣା ସେଟା? ତୁଇ ତ ଯେନ୍ କେସେ ଏଟା ପଜାଡ଼େ ନା ରେ, ନା ଦିଶବାର ଆଗକେ ଆଗୁ। ନା ଖନଗୁରା ହେଇନେବୁ ହେନ୍ତା କରି।
ହଁ।
ଏଟା କି ରହୁଛି କି ସେ ଯାହାକର ପଜାଡ଼େ ଏନ୍ତା ଏନ୍ତା କରୁଛି ସେଟା। ଦିଶବାର ବି ନାଇଁ। କାଣା କରବୁଟା? ଅଉର କେନ୍ତା ସବୁ ଭଲ ତ? ଅଉର ସବ୍ ପ୍ରୋଗ୍ରାମ ଯିବେ ଅଉର ମାନେ। ଅଉର କେନ୍ତା ସବୁ ଠିକ ଅଛି? ଏ ବାବୁ, ତ ନୃତ୍ୟ ରାସ ଯେତେବେଳେ ଚାଲିଥିଲା, 64 ସହସ୍ର ସଖୀ ନୃତ୍ୟ କରୁଥିଲେ।
କରୁଥିଲେ।
ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ।
ହଁ।
ରାସ ହচ্ছে ନିତ୍ୟ ରାସ, ସତ୍ୟ ରାସ, ରାସ, ଦ୍ୱାପର ରାସ ଏବଂ କଳି ରାସ।
ହଁ। ହଁ, ହଁ।
ନୃତ୍ୟ ରାସରେ 64 ସହସ୍ର ନୃତ୍ୟ କରୁଥିଲେ। ସେନକେ ଦର୍ଶନ ନାଇଁ କରି ପାରିଲା କିଏ?
କିଏ?
ମାନବା ବିଷ୍ଣୁ। ଆର୍ ମାନବା ବିଷ୍ଣୁ କାଣା କଲେ?
କାଣା କଲେ?
ଆରେ ହରଷିତ ମନେ ତପସ୍ୟା କରେ। ମତେ ଦେଖୁଛି। ଏ ବାବୁ, କେନ୍ତା ଆସୁଛେ? ଯେତେବେଳେ ନୃତ୍ୟ ରାସ ଚାଲିଛେ, ସେନ ଦ୍ୱାରପାଳ ଲୋକ ଅଛନ୍ କିଏ?
କିଏ?
ତ୍ରିପୁରା ସୁନ୍ଦରୀ। ତାହାକୁ ଦେଖବାର ଲାଗି, ନୃତ୍ୟ ରାସ ତ ଦେଖାବ ବୋଲି କରି ତ୍ରିପୁରାକେ ତପସ୍ୟା କରୁଛନ୍। ଆରେ ତପସ୍ୟା ଯେ କରେ ବିଷ୍ଣୁ, ତପସ୍ୟା ଯେ କରେ ବିଷ୍ଣୁ। ହଁ, ପିଟବେ ହୋ ଭାଇ, ଟାଇମ ହେଲେ କାଣା ପିଟବେ? ଆଡଭାନ୍ସ ପିଟବେ କାଁ? ତମେ ତ ପିଟିକି ପଳେଇ ଆବ, ନିଜର ଘରେ ଉଠି ପଡ଼ବ। ଦେଖ ତ ଖାଲି ଅହଙ୍କାର ଜି। ବୋଲେ 2 ମିନିଟ କାଁ ହେବା? ଜୀବନ ପଳେଇ ଯିବା। ଏ ବାବୁ, ନୃତ୍ୟ ରାସ ଚାଲିଛେ। 16ଟା କୁଞ୍ଜ ଅଛେ।
ଅଛି।
ଚାରିଟା କୁଞ୍ଜ ନାଁ କହବା ପହଲା।
ବେଶ।